ତ ମୋତେ ଦଉନୁ, ମୋତେ ଖୋଲିକି ଦେ ଗୋଟେ ଦାନ୍ତ କିଲି।
ଉପର ଟ୍ୟୁବଟା ଖୋଲିଦେଲେ ତ ହେଇଯିବ ଆଉ, ଖୋଲା ଅଛି ଆଉ।
ଏ ଡବା କାଇଁ ଆଣିଲ? ଡବାଟା।
ସେଇଟା ପୁଣି କ'ଣ?
କୋଉଟା ଡବାଟା ସହଜ ନେବ।
ସେ ଡବା ଭିତରେ ପୁରେଇକି ଆଣିଛନ୍ତି।
ଓ ସେଗୁରା ତୁ ଏଇଥର ଦେ।
ଏଇଟା ସେଇଟା ଆଣିଥିଲି ସିନ୍ଧିରେ ଭାଙ୍ଗିଗଲା।
ଏଇଟା ମୁଁ ନେବି।
ମୋତେ ଦାନ୍ତ କିଲି। ଏଇଟା କ'ଣ ସବୁ ମାପୁଛି? ଏଇଟା ବାବା କିଣିକି ଆଣିଲ?
କୋଉଟା?
ଏଇଟା।
ଆମର ଅଛି ନା ଘରେ।
ମୋର ବି ଟିକେ ବ୍ଲଡ଼ ପ୍ରେସର ମାପିଦେବା ଆଜି, ହେଲା।
କାହାର?
100/69 ଲୋଟା।
100/69 ଲୋ ହେଇଛି ନା, ଭଲ କଥା।
ଆଉ ସମାନ ଆଉ କ'ଣ?
120/80 ଥାଏ।
ପିଲା ଲୋକ ସମାନ କେମିତି ଆସିଲା ତାର 80ରେ 120ରେ 80 କଥା।
ସେ ବଡ଼ ଡାକ୍ତର ବସି ସମସ୍ତ ବ୍ଲଡ ପ୍ରେସର ଦେଖିବେ।
ମୋର ଟିକେ ମାପିବା। କାଇଁ?
କଣ ବନ୍ଦ କାଇଁ କରିଦେଲୁ?
ଏ ହେଲାନି। ବୋଉ ଜାଣିଛୁ ନା ତୁ ବେଶୀ ଜାଣିଛୁ?
ଆଇ ପରା MBBS କରି ଆସିଛି।
I.
ଆଲୋ, ତୁ ପୁରା ଫଟେଇ ଦଉଛି ଦିନେ ହାତଟାକୁ, ପୁରା ଟାଇଟ୍ କରିଦଉଛି।
ଆଉ ବ୍ଲଡ଼ ପ୍ରେସର କର, ପ୍ରେସର ଦେଲେ ସିନା ସେ ବାହାରିବ।
କୋଣ ଯିଏ ତିଆରି କରୁଛନ୍ତି ତା ଘରକୁ ଯାଇକି।
ତୋର ମୁଁ ଦେଖୁନି।
ଆଉ ଦେଖୁନା, ନାହିଁ, ଲୋ, ପୁରା ଲୋ।
କାହାର? ୟାର ବ୍ଲଡ଼ ପ୍ରେସର ପୁରା ଲୋ ହଇଲୋ।
ଓଇ।
କ'ଣ ଭାବୁଛୁ କି?
କେତେ ଅଛି?
ଓଇ 5।
ଆଁ?
0 E5 ଦେଖାଉଛି।
0 E5।
କାହିଁକି ହୋ?
କାହିଁକି ହବ?
ଏ ମତେ ପୁଣି କଣ ମୋ ହାତ
ତୁ ଏଟା କାଇଁ ଟାଇଟ୍ ମାରୁଛୁ ହାତରେ? ତୁ ତଳେ ଧୀରେ ସଜେଇ।
ଏମିତି ମୁଠା କାଇଁ କରୁଛୁ?
ମୁଠା କର ନା, ଏମିତି ରଖ।
ଜାଣିନି ଆଉ।
ପୁଣି ହାତଟାକୁ ଟାଇଟ୍ କରିଦବ ଏଇନିକା, ମୋ ଦେହରେ କଣ କରିଦବ।
ଆଉ ଥାଉ ତୋର ଘରେ। ଡାକ୍ତର ଆଇଲେ। ତ ଦେଖି ମାପି ଯାଉଛି ଆଉ।
ତୋର କେତେ ଅଧିକ ଅଛି?
ହେଇଲୋ ହେଇ।
90, 189।
ତୋର ବ୍ଲଡ଼ ପ୍ରେସର ବହୁତ ହାଇ ବ୍ଲଡ଼ ପ୍ରେସର ତୋର। ତାକୁ ଔଷଧ ଦିଅ ଫଟାଫଟ। ହଉ, ଏବେ ମୋର ମପା ହବ। କାହାର?
139ରେ।
80।
89।
ବଢିଛି ତଳ ଉପର।
ଏଇନିକା ୟାଙ୍କରି ବ୍ଲଡ ପ୍ରେସର ଚେକ୍ ହଉଛି।
ଇଲୋ, ଇଏ କ'ଣ ଏମିତି ହେଲାଣି ଆ ଭିତରେ?
ହଁ।
ସାରଙ୍କର ଦେଖିବ କେତେ ଥିବ ପୁରା।
ଇଏ କ'ଣ ପୁରା ଚାତୁ ଚାପି ଦଉଛି।
ଆଚ୍ଛା, ଆଉ ବ୍ଲଡ଼ ପ୍ରେସରଟା
ଏ ଫାଟିଯିବ ହାତ ଯେ।
ନିହାତି ଲାଗିବ। ପ୍ରେସରଟା ପୁରା ଦବେଇବ।
ହେଁ?
ପ୍ରେସରଟା ଦବେଇଲେ ସିନା ବାହାରିବ, ଦେଖିଲୁ।
ସାରଙ୍କର ଟିକେ
ଦେଖନ୍ତୁ, ତାଙ୍କର କେତେ ଦେଖାଉଛି।
ନିହାତି ବିଶ୍ୱାସ କର।
ମେସିନ୍ ବିଶ୍ୱାସ କରୁଛ ନା କରନ୍ତି ନା ଟିକେ କଥା।
ମେଡିକାଲ କଣ କରୁଛ?
ମେଡିକାଲ ଏଇଆ ହିଁ ୟୁଜ୍ କରୁଛନ୍ତି।
ଏଇଟା।
ହୁଁ।
70 110।
ମାନେ କ'ଣ ଭଲ ନା ଖରାପ?
ଠିକ୍, ତା କମିଛି, 10 10 10 କମିଛି।
ଏ
120ରେ 80 ରହିବା କଥା।
ଥାଉ, ଆଉ ମାରନି।
ସମାନ ଆଉ ଥାଉ।
ମୋର ଠିକ୍ ଅଛି, ମୋର ବ୍ଲଡ଼ ପ୍ରେସର, ମୋର ଚିନ୍ତା ନାହିଁ।
ଲୋ ଅଛି ଆଉ।
ଲୋ ଅଛି। ଟୋପିଗୁରା କ'ଣ କରିବୁ ଏଠୁ?
କଣ କରିବି?
ତୁ ସ୍କୁଲରେ ବାଣ୍ଟିବୁ।
ଆପଲ ପା ଖାଉନ।
ଆପୋଲୋ, ଓହୋ, ସେଉ।
ଦେଖେ।
କ'ଣ ସେଇଟା?
ସାଇକେଲ।
ସାଇକେଲ ଅରୁଆ ଚାଉଳ।
ଫେଣି ଫେଣି।
ଗଜାମୁଗ ହବ।
ବୋଉ ତମ ପାଇଁ ଆଣିଛନ୍ତି ଫେଣି।
ସିଏ ଖାଉଛି ମିଠା।
ସେ ମୋ ପାଇଁ କିଛି ଆଣିନି।
ଆଉ
ତୋ ପାଇଁ କିଛି ଖାଇବା ନାହିଁ କହ।
ନା, ଖାଉନ ନେଇକି।
ଶୁଣୁ।
ତାପରେ ନଡ଼ିଆ।
ତମ ପାଇଁ ବୋଉ ଆଇଛି ନଡ଼ିଆ। ବାବା ସମସ୍ତ ପାଇଁ ଆଣିଛନ୍ତି, କିନ୍ତୁ ବୋଉ ପାଇଁ କିଛି ଆଣିନାହାନ୍ତି।
ଆଣିଛି ନା।
କ'ଣ ଆଣିଛ ଦେଖ।
ନେ।
ସାମ୍ପୋ।
ଏଇଟା କାହା ପାଇଁ ଆଣିଛି?
ହଁ, ଏଇଟା ପୁଣି କାହା ପାଇଁ ଆଇଛି?
ଏଇଟା କାହା ପାଇଁ ଆଣିଛି? ନେ।
ହଁ।
ଆଉ ସବୁ ତ ମିଳିଲାନି, ଆଉ ଆପଲ ଖାଲି ଆଣିଲି।
ବୋଉ ବୋଉ ବୋଉ।
ଏଇ ଲୋ, ମୁଗ କାହା ପାଇଁ ଆଣିଦେଇଛନ୍ତି? ତୋ ପାଇଁ କାହିଁକି?
ତୁ ନଗଲୁ ତାଙ୍କର ଅଧା ନେଇ।
ନାଇଁ, ମୋର ଥୁଆ ହେଇଛି।
ଗଜାମୁଗ କରିଦେବୁ। ମୁଁ କହିଥିଲି ଗଜାମୁଗ ଖାଲି ତୋର ଗଜାମୁଗ, ସିଏ 3-4 କେଜି ଧରି ପଳେଇଛନ୍ତି। ତମେ ଯାହା ଦେଖ ତାଇ କରିବି।
ତମେ ତା ତ ଅଳ୍ପ ଟିକେ ଆଣିଥାନ୍ତା।
ଦେଖିକିରି ହେଇଯିବ, ଆଗରେ ଠିଆ ହେଇଛି।
ସେ ଦେଖିଲା କେତେବେଳେ ଏଇନିକା?
ଆଉ କିଏ ଆଣିକି ଦେଖି ସାରିଲାଣି ନା। ଏଟା ତାର ଓଡ଼ସ।
ଏ ଶୁଣ, ବୋଉ କହୁଛି କି ମୋ ପାଇଁ କିଛି ଆଣିନାହାନ୍ତି।
ହଉ ଭାଇ, ସମସ୍ତେ ଆଣିଛନ୍ତି, ଖାଲି ମୋ ପାଇଁ ଆଣିନାହାନ୍ତି କିଛି।
ମୋ ପାଇଁ କଣ ଆଣିଦେଇଛନ୍ତି ତାହେଲେ? ଆଉ କହୁଛୁ?
ଫେଣି।
ଫେଣି ନା, ମୁଁ ତ ମିଠା ପ୍ରିୟ ତ।
ଏ ନେ ନେ ଫେଣି।
ଫେଣି ପୁରୀ ଖଜା।
ମୁଁ ତ ଖାଇନି।
ନେ, ଖୋଲୁନୁ ଖାଇବା।
ଆଉ ତାରିଆ କହୁଛୁ ଖାଉନ, ଏଇନିକା ଖାଇଦେବ, ଭାତ ଖାଇପାରିବ।
ମଲା, ଖୋଲୁନୁ ଗୋଟେ, ଚାଖିବା ସମସ୍ତେ ଟିକେ ଟିକେ ଆଉ କଣ।
ଖାଉନ ତାରିଆ ୟାଙ୍କ।
ହଁ, ତାଡ଼ିଆ ଖାଇବା ଖାଇବା।
ମୁଁ ଖାଲି ନେଇଯିବି।
ହୁଁ, ତାଡ଼ିଆ ଖାଇବା।
ତମ ପାଇଁ ଆଇଛି କି?
ମୁଁ କହୁଛି କି ସେ କୋଉଦିନ ମୋ ପାଇଁ
ଇଏ କୋଉଠୁ ବାବା ଆଣିଲେ ୟାକୁ, ଦୋକାନରୁ ନା ପୁରୀରୁ?
ନାଇଁ ନାଇଁ, ଦୋକାନ ଅଛି। ଭଲ ଖାଉନ, ଭଲ ଜିନିଷ।
ଭଲ ଅଛି। ନାନୀ, ନିଅ ଖଣ୍ଡେ ଖଣ୍ଡେ ନିଅ ଖଣ୍ଡେ। ମାମା ନେ। ବୋଉ, ନିଅ ଖଣ୍ଡେ।
ମୋର ଡାଇବେଟିସ୍ କମି ଯାଉଛି।
ଖଣ୍ଡେ ଖାଉନ। ହୁଁ, ବାବା ଆଣିଛନ୍ତି ତମରି ପାଇଁ ଖୁସିରେ। ବାବା, ତମ ଖଣ୍ଡେ ନିଅ।
ତରକାରୀଟା।
ତୁ ଖଣ୍ଡେ ଏ ଖା ଖଣ୍ଡେ।
ଖାଇଲେ ଭଲ ଅଛି।
ଆବେ, ଭଲ ଲାଗିବ, ଖାଉନୁ ଖଣ୍ଡେ। ଓ, ତୁ ବେଶୀ ଇଏଟା ଓ।
ଆରେ, କାଇଁ ରାଗୁଛୁ?
କୋଉଠି ସାପ?
ଆପଣ ଆଡ଼େ କାଇଁ ଆସିଲେ?
ବାବା, ତମେ ଇଆଡ଼େ ପଳେଇ ଆସିଲ।
ଓହୋ।
ଅଜା, ତମେ କାଇଁ ସାମ୍ନାରେ ଠିଆ ହଉଛ?
ସେ ଉଠିଲେ ସିନା।
ସେ ସିଆଡ଼କୁ ଯିବ। ତମେ ଏଠି ଠିଆ ହେଲେ ସେ ସିଆଡ଼କୁ ଯିବ।
ତମେ ଇଆଡ଼େ ଆସନି।
ଚପଲ ଧରିକି ବୁଲେ।
ଧଣ୍ଡିଆଟା ଗୋଟେ ଧଣ୍ଡିଆ।
ଧଣ୍ଡିଆ ନା, ଧମଣାଟା।
ହବ ଏଇ ଧମଣାଟେ।
ଧାମଣା କହ।
ଧାମଣା ସାପ, ବଡ଼ ଧାମଣା।
ସେ କଣ ବିଷାକ୍ତ ନୁହଁ? ଯାହା ବି ହେଲେ ସାପ ସାପ ନା। ଆଉ ସେ ସାପ ଯେ।
ଏ ଭିତରେ।
ଏ ଲୋ, ବୋ, ବୋ, ବୋ। ବାଡ଼ା, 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 ବାଡ଼ା। ଖାଇଲା, ଖାଇଲା, ଖାଇଲା।
ଧାମଣାଟା।
ଧାମଣାଟା।
ମୋ ବାବାଙ୍କ ଉପରେ ଚଢିଗଲା ଲୋ।
କିଛି ଅସୁବିଧା
ଏଇ ବା ମାଡ଼ ହେଇଗଲା ତାକୁ। ଉଠ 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 ଉଠ।
ଧାମଣାଟା।
ତମ ବାବାଙ୍କ ଉପରେ ଚଢିଗଲା ବା।
ଆଉ କିଛି କରିବନି ସେ।
ଏଇଟା କି ସାପ ଏଇଟା?
ଧାମଣାଟା।
କେଡ଼େଟେ ସାପ ବେ।
ଡିଆଁ କୋଉଠୁ ଆଇଲା ଏଠି?
ଡିଆଁ କରୁନଥିଲେ।
ମା ଲୋ, କେଡ଼େ ଗୋଟେ ଥରେ ରକ୍ତ ବାହାରି ପଡ଼ିଲା ତାର ଏକାଥରେ, ଗୋଟେ ମାଡ଼ ଖାଇଛି।
ବର୍ଷା, ମେଘ, ବର୍ଷା, ସୁ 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 ଗର୍ଜନ କରିକି।
ପୁରୁଣା କଟକ ରେଲୱେ ଷ୍ଟେସନ। ଚାଲନ୍ତୁ ଭିତରକୁ ଯିବା। ଏଠି ଟିକେଟ୍ କାଉଣ୍ଟର ବୋଧେ, ନାଇଁ କି? ବହୁତ ବଡ଼ ପ୍ଲାଟଫର୍ମ ହେଇଛି ନା? ହଁ, ଏତିକି ବଡ଼ ପ୍ଲାଟଫର୍ମ ଏ ଭବିଷ୍ୟତକୁ ଆଖି ଆଗରେ ରଖି କରାହେଇଛି। ଆଉ ନାଇଁ, ଇଆଡ଼େ ଆଗକୁ ଟ୍ରେନ୍ ଯାଉନି, ଇଆଡ଼କୁ ଯାହା ଯାଉଛି। ଏଇ ଟ୍ରେନ୍ଟା ଭୁବନେଶ୍ୱରରୁ ପୁରୁଣା କଟକ ଯାଉଛି ନା? ଏଇଟା ବରଗଡ଼ ବଲାଙ୍ଗୀର ହେଇକି ଯାଉଛି ନା? ତ ମୁଁ ଏବେ ପଳେଇ ଆସିଥିଲି ପୁରୁଣା କଟକ ରେଲୱେ ଷ୍ଟେସନ। ବହୁତ ସୁନ୍ଦର ରେଲୱେ ଷ୍ଟେସନ ହେଇଛି। ପାହାଡ଼ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମାନେ ସାମ୍ନାଟା ପୁରା ପାହାଡ଼।
ହେଇଗଲାଣି ସନ୍ଧ୍ୟା, ଏବେ ଛଣା ହେବ ପକୋଡ଼ା। ଦିନବେଳେ ତ ଦେଖିଲେ ମଟନ୍ ଖାଇଥିଲୁ, ଠିକ୍ ଅଛି। ଏବେ ଚିକେନ୍ ପକୋଡ଼ା ପାଇଁକା ସବୁ କିଛି ରେଡ଼ି କରାହେଇଛି। ବାହାରେ ପୁରା ବର୍ଷା ପାଗ। ଦେଇଦେ ତେଲ, ଦେଇଦେ ସବୁ ଦେଇଦେଇକି ଆଉ ଟିକେ ତେଲ ଆଣିଯା। ବାହାରେ ପୁରା ବର୍ଷା ପାଗ। ତାପରେ ଏଠି ଆମର ପକୋଡ଼ା ଛଣା ହେବ।
ଏଠି ବଲ୍ଟେ ଲଗେଇଦେଲେ ହେଇଥାନ୍ତା।
କେଁ ବଲଟା ଅଛି ବା।
ଅଛି, ହୋଲ୍ଡର ଅଛି।
କେଉଁଠି ହୋଲ୍ଡର ଅଛି?
ହୋଲ୍ଡର ତାର।
ନା, କିଛି ଦରକାର ନାହିଁ, ଆମର ଏତିକିରେ ହେବ।
ଏତିକି।
ଏଇଠି ତମମାନେ ସବୁ ବସିବ ଆମର।
ଏଇଟା ହବ ମ,
ମୁଁ ଛାଣି, ହଁ, ଏତିକି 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 ତେଲ ହେବ, ଥାଉ। ଅଳ୍ପ ଅଳ୍ପ ଛାଣିବା, ଗୋଟେ ଗୋଟେ ବାରି ଛାଣିବା, ଖାଉଥିବ ଛାଣୁଥିବ, ନାଇଁ କି?
ବେଶୀ ତେଲ କାର୍ତ୍ତିକ ମାସ ହେଇଯିବ, କଣ ହବ ତେଲ?
ଦେ। ଯେଉଁ ଗୋଟେ ଥାଳି ଆଣିବୁ ରଖିବା ଲାଗି। ଆଉ ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଠି ବାହାରେ ବର୍ତ୍ତମାନ ବସିଯାଇଛି କଡ଼େଇ। ହଁ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବାହାରର ଦୃଶ୍ୟ। ଦେଖିପାରୁଥିବେ, ଚିକେନ୍ ପୁରା ଗୋଳା ଗୋଳି ହେଇ ପୁରା ଫୁଲ୍ ରେଡ଼ି।
ପାଣି ହେଇଗଲା କି ଠିକ୍ ଅଛି?
ନାଇଁ, ଠିକ୍ ଅଛି, ହବ।
ପାଣି ବିଲାଟେ ତମ ପାଇଁ ଆଣିଦେବି ଖାଲି, ନାଇଁ କି? ହାତ ବୁଡ଼ିବନି?
ହାତ ବୁଡ଼ିବା ପାଇଁ।
କେତେଟା ଅଛି? ଦିଟା। ହଁ, ଗୋଟେ ଗୋଟେ ତଳେ ପକା, ଆଉ ଗୋଟେ ଏଥିରେ ରଖିବା ଫାଳେ।
ହଁ, ତ ଫାଳ କରିଦେ, ତ ଫାଳ କରିଦେ, ଗୋଟେ ଗୋଟେ ପକରୁ ଫାଳ।
ଫାଳ କରେ।
ହଁ।
ଯା ଭାଇ, କପଡ଼ାଟା ଆଇଁଷ ହେଇଛି, ଆଣିଦେବୁ। ରୋଷେଇ ଘର ପରେ ହାତ ପୋଛିବେ, ହାତ ଧରିବେ।
ବାସ୍, ଥାଉ।
ଯାହା ଦେବ।
ଦୋକାନ ଚିକେନ୍ ପକୋଡ଼ା ଟିକେ ନାଲି ନାଲି, ଆମର ଏହା କଲର୍ ପଡ଼ିନି, ଆମର ହେବ ହଳଦିଆ ହଳଦିଆ ଆଉ, ନାଇଁ କି? ଆମର ଗୋଟେ ବାରି ପକୋଡ଼ା ବାହାରି ସାରିଲାଣି, ଦେଖିପାରୁଥିବେ। ଆଉ ଏତିକ ପଡ଼ିଛି। ତ ଦେଖିପାରୁଥିବେ, ଆମର ଚିକେନ୍ ପକୋଡ଼ା ଆଉ ଗ୍ରୀନ୍ ଚଟଣି ରେଡ଼ି। ତ ଚାଲନ୍ତୁ ଟ୍ରାଏ କରିବା, କେମିତି କ'ଣ ହେଇଛି ଖାଇକି ଦେଖିବା। କିନ୍ତୁ ଗ୍ରୀନ୍ ଚଟଣି ମଡ଼େଇଦେବା। ବଢ଼ିଆ ହେଇଛି। ବୋବାଲ ହେଇଛି ପକୋଡ଼ାଟା।